ଶିବରାତ୍ର ମହାଜାଗର ଆରମ୍ଭ ହୋଇଯାଇଛି। 18/2/2023 ତାରିଖ ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ଜଗିଡଗିରିଠାରେ ଶିବରାତ୍ର ଆରମ୍ଭ ହୋଇଯାଇଛି। ଭକ୍ତଙ୍କ କହିବା ଅନୁଯାୟୀ ଜଗିଡଗିରିଠାରେ ଝରିଗାଁ ବ୍ଲକ ଓ ଉମରକୋଟ, ଚନ୍ଦାହାଣ୍ଡି, ରାଇଘର ଭକ୍ତମାନେ ବହୁତ ଭିଡ଼ ଜମାନ୍ତି। ହେଲେ ମନ୍ଦିର ପୂଜକ କମିଟି କହିବା ଅନୁଯାୟୀ ବହୁତ ସମସ୍ୟାରେ ରହୁଛି। ଭକ୍ତମାନଙ୍କୁ ପାଣି ପିଇବାଠାରୁ ରହିବା ପର୍ଯ୍ୟନ୍ତ ଅନେକ ସମସ୍ୟା ରହିଛି। ସରକାରଙ୍କୁ କେତେଥର ଜଣେଇଲା ପରେ ବି କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ଆଜି ପୁଣି ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାଇଛନ୍ତି।
ଏଠି କ'ଣ କ'ଣ ଅସୁବିଧା ରହୁଛି?
ଝରିଗାଁ ବ୍ଲକରୁ ରବି ଶାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଓଡ଼ିଆ ଭାଇ ଆଉ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏତେ ଦୂର ରାସ୍ତା କରି ଆସିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆମର 1942 ମସିହାରୁ ବର୍ତ୍ତମାନ ମନ୍ଦିର ଷ୍ଟାର୍ଟ ହେଇଛି। 75 ମସିହାରୁ ଆମର ମନ୍ଦିର ନିର୍ମାଣ ହେଇଛି, ଛୋଟ ବଡ଼ ହଉ। ଆଉ ଅନେକ ମନ୍ତ୍ରୀ MLA ବି ଆସିକରି ଗଲେଣି। ଆମକୁ ଦୁଃଖ ଲାଗୁଛି, ଆପଣମାନେ ତ ନିଜେ ସ୍ୱ ଆଖିରେ ଦେଖୁଛନ୍ତି।
ବହୁତ ସାମ୍ବାଦିକ ବି ଆସିଛନ୍ତି, ଛୋଟ କଲେକ୍ଟର ବି ଆସିଛନ୍ତି, ମନ୍ତ୍ରୀ ବି ଆସିଛନ୍ତି, ବିଧାୟକ ବି ଆସିଛନ୍ତି। ତଥାପି ଆମର ଦୁଃଖ ଲାଗୁଛି ଆମ ପୂଜକ ହିସାବରେ।
ଏକମ୍ବା ଗ୍ରାମବାସୀ। ଆଉ ଏଠି ଆମେ ପ୍ରତିବର୍ଷ ଆସୁଛୁ, କିନ୍ତୁ ଏଠି ଆସିବା ପାଇଁ ରାସ୍ତା କିଛି ନାହିଁ। ବହୁତ କଷ୍ଟରେ ଲୋକ ଆସୁଛନ୍ତି। ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ।